ଗ୍ରାମାଞ୍ଚଳରେ କୃଷିର ବିକାଶ ଓ କୃଷକମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଆର୍ ପଡ଼ିକିଆ ଗ୍ରାମର ପ୍ରମୋଦ କୁମାର ପ୍ରଧାନଙ୍କ ନିଜସ୍ୱ ଜମିରେ ଖୋଳାଇ ଦିଆଯାଇଛି ଏକ ଖେତ ପୋଖରୀ। ଖେତ ପୋଖରୀ ଜଳ ସହାୟତାରେ ହିତାଧିକାରୀ ପୋଖରୀ ହୁଡ଼ାରେ କଦଳୀ, ବାଇଗଣ, ଭେଣ୍ଡି, କଲରା ଆଦି ପନିପରିବା ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଫୁଲଝାଡ଼ୁ, ପିଜୁଳି, ସେଓ ପ୍ରଭୃତି ଚାଷରୁ ଆଗାମୀ ଦିନରେ ଭଲ ରୋଜଗାରର ଆଶା ରଖିଛନ୍ତି ହିତାଧିକାରୀ ପ୍ରମୋଦ। ମତ୍ସ୍ୟ ବିଭାଗର ପ୍ରୋତ୍ସାହନ କ୍ରମେ ହିତାଧିକାରୀ ପୋଖରୀ ଜଳରେ ରୋହି, ଭାକୁର, ମିର୍ଗାଳି, ଗ୍ରାସକାର୍ପ ଆଦି ମାଛର ପ୍ରାୟ 2000 ଯାଆଁଳ ଛାଡ଼ିଛନ୍ତି, ଯାହା ଭବିଷ୍ୟତରେ ତାଙ୍କର ଆର୍ଥିକ ଉପାର୍ଜନର ନିଆରା ମାଧ୍ୟମ ହୋଇପାରିବ। ପ୍ରମୋଦ କୁମାର ପ୍ରଧାନ ଏବେ ଏହି ଗୋଟିଏ ସ୍ଥାନରେ ସମନ୍ୱିତ କୃଷି କାର୍ଯ୍ୟ କରିବାର ନିଷ୍ପତ୍ତି ଫଳରେ ତାଙ୍କୁ ଏ ଅଞ୍ଚଳରେ ଜଣେ ଆଦର୍ଶ ଚାଷୀ ଭାବେ ପରିଚିତ କରାଇ ପାରିଛି।